ଆହାର କେନ୍ଦ୍ର ସୁପରଭାଇଜରଙ୍କ ମହାନତା। ପୁରୀ ଜିଲ୍ଲା ପୁରୀ ବସଷ୍ଟାଣ୍ଡ ପାଖରେ ଥିବା ଆହାର କେନ୍ଦ୍ରରେ ଦେଖିବାକୁ ମିଳିଛି ଆହାର କେନ୍ଦ୍ର ସୁପରଭାଇଜରଙ୍କ ମହତ୍ କାର୍ଯ୍ୟ। ନାମ ଉଦିତ କୁମାର ବାରିକ। ସେ ଆହାର କେନ୍ଦ୍ରର ସୁପରଭାଇଜର ଭାବେ କାର୍ଯ୍ୟ କରୁଛନ୍ତି। ସେହି ସୁପରଭାଇଜରଙ୍କ ମହତ୍ କାର୍ଯ୍ୟ ଆପଣମାନେ ଦେଖିପାରୁଥିବେ ଯେ ଏହି ଭିଡ଼ିଓରେ ଜଣେ ବିକଳାଙ୍ଗ, ତାର ଦୁଇଟି ହାତ ନାହିଁ, ସେହି ବିକଳାଙ୍ଗକୁ ନିଜ ହାତରେ ଭାତ ଖୁଆଇଦେବା ଦୃଶ୍ୟ ଦେଖିବାକୁ ମିଳିଛି। ସତରେ ଆହାର କେନ୍ଦ୍ରର ସୁପରଭାଇଜରଙ୍କ ଏହି ମହାନ କାମକୁ ମାନିବାକୁ ପଡ଼ିବ। ନିଜ ଡ୍ୟୁଟି କରିବା ସହିତ ଲୋକଙ୍କ ସେବା ମଧ୍ୟ କରୁଛନ୍ତି। ସେ କହିଛନ୍ତି, ମୁଁ ପ୍ରାୟ ଲୋକଙ୍କୁ ସେବା କରେ। କାହାର ହାତ ଥରି ଯାଉଥିବ ଓ କାହାର ହାତ ନଥିବ, ଭାତ ଖାଇ ପାରିନଥିବେ, ସେ ଦେଖିଲା ମାତ୍ରକେ ସେମାନଙ୍କୁ ମୁଁ ନିଜ ହାତରେ ଖୁଆଇଦିଏ ବୋଲି କହିଛନ୍ତି ଶ୍ରୀ ବାରିକ। ଏହି ତାଙ୍କ ମହାନତା କାର୍ଯ୍ୟକୁ ଦେଖି ପୁରୀର ବୁଦ୍ଧିଜୀବୀମାନେ ବହୁତ ପ୍ରଶଂସା କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ସାର୍, ଆପଣଙ୍କ ନାଁ କ'ଣ ଅଛି?
ମୋ ନାଁ ଉଦିତ ନାରାୟଣ ବାରିକ।
ଆଜ୍ଞା, ଆପଣଙ୍କ ଘର କେଉଁଠି?
ଘର ପୁରୀ ଚୁଡ଼ମସୁ।
ଆଚ୍ଛା ସାର୍, ଆମେ ଯେଉଁଟା ଦେଖିବାକୁ ପାଇଛୁ, ଆପଣ ଜଣେ ବିକଳାଙ୍ଗ ଖୁଆଉଥିଲେ, ଆପଣ କ'ଣ ହେବେ କି ସାର୍?
ଆମେ ତାର କିଛି ନୁହଁ, ସିଏ ତାର ହାତ ନଥିବାରୁ ମୁଁ ତାକୁ ଖୁଆଇଦେଲି ଆଉ।
ଆଜ୍ଞା।
ଏଠି ଆଗରୁ ବହୁତ ଲୋକଙ୍କୁ ବି ଖୁଆଇବାକୁ ମୁଁ ଖୁଆଇ ଦେଇଛି। ତା ଯାହା ମନେକର ହାତ ବି ଥରେ ଖାଇପାରନ୍ତିନି, ତାକୁ ବି ଖୁଆଇ ଦେଇଛି ମୁଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ପୁରୀରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।